अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଏବେ କିଛି କହନି, ଟିକେ ଚୁପ୍ ରହିଯା ପ୍ଲିଜ୍।
ମୁଁ ସବୁ ପେପରକୁ ଭଲରେ ପଢ଼ିଦେଲି ଆଉ ଏ ପେପର ସବୁ ଅସଲି। ଆଉ ସେଥିରେ ଲେଖା ହେଇଛି ଏ ଘରର ପ୍ରପର୍ଟିର ସବୁ ମାଲିକାଣୀ ହେଉଛନ୍ତି ଝିଲି ମ୍ୟାଡ଼ାମ। ଆଉ ତାଙ୍କ ପରମିସନ୍ ବିନା କେହି ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବେନି।
ଓକେ, thank you ଓକିଲ ବାବୁ, ଆପଣଙ୍କୁ ଖାଲିଟାରେ ଏଠିକି ଡାକିଥିବାରୁ ମୁଁ ସମସ୍ତଙ୍କ ତରଫରୁ ଆପଣଙ୍କୁ ସରି କହୁଛି। ଆପଣଙ୍କୁ ଫିସ୍ ମୁଁ ଦେବି, କାହିଁକି ନା ଅନ୍ୟ କେହି ବି ମୋର ବିନା ଅନୁମତିରେ ଏ ଘରର ଟଙ୍କାଟେ ବି ଖର୍ଚ୍ଚ କରିପାରିବେନି। ତା ଛଡ଼ା ଏବେ ସବୁ ହିସାବ ମୋ ପାଖରେ ରହିବ। ଆପଣ ଯାଆନ୍ତୁ, ଆପଣଙ୍କ ଫିସ୍ ଆପଣଙ୍କ ପାଖକୁ ମୁଁ ପଠେଇଦେବି।
ଆସୁଛି ମାଉସୀ।
ନମସ୍କାର, ନମସ୍କାର, ନମସ୍କାର।
ଉଡର ଉଡର ଉଡର, ଏବେ ତ ସବୁ ଜିନିଷ କ୍ଲିଅର ନା? କାହା ମନରେ ଏବେ ବି ଗୁନ୍ଦୁରୁ ପୁନ୍ଦୁରୁ ରହିଯାଇଛି କି? ନା ନା, ଥିବ, ନିଶ୍ଚୟ ଥିବ। କିଛି ଲୋକଙ୍କର ତ ସାରା ଜୀବନ ପାଇଁ ରହିବ। ଥିଲେ ଥାଉ, ମୋର ତ ଜଣେ ନୁହେଁ ଟିନା ମ୍ୟାଡ଼ାମ, ଦି ଦିଟା ଓକିଲଙ୍କୁ ଡାକିଦେଲ, କିନ୍ତୁ ଫଳ କ'ଣ ମିଳିଲା? ଆଳୁ। ପ୍ରୋବ୍ଲେମଟା କ'ଣ ଜାଣିଛ? ଏବେ ସେ ଦି ଦିଟା ଓକିଲଙ୍କୁ ଫିସ୍ ମୋତେ ଦେବାକୁ ପଡ଼ିବ, ମୋରି ଟଙ୍କା ସବୁ ଖର୍ଚ୍ଚ ହେବ। ତେଣୁ ଶୁଣ, ଆଗକୁ ଏମିତି କିଛି ଭାବିବା ଆଗରୁ ମୋତେ ଟିକେ ପଚାରିଦେବ, ନହେଲେ ଟଙ୍କା ନିଜ ହାତରୁ ନିଜେ ଦେବ। ଚାଲ, ଯାହା ହେଲା ଭଲ ହେଲା। ଏବେ କିଏ ବି କହିପାରିବେନି ଏ ଓକିଲ ବାବୁଙ୍କୁ ମୁଁ କିଣି ନେଇଥିଲି ବୋଲି। ଏବେ ତ ସମସ୍ତେ ଜାଣିଗଲେ ନା ଏ ଘର ମୋର। ଆଉ ଯେତେବେଳେ ଏ ଘର ମୋର, ତାହେଲେ ପୁରା ଘରର ନିୟମ ବି ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।